କୃଷି ଏବଂ କୃଷକମାନଙ୍କୁ ଆଗକୁ ନେବା ପାଇଁ ସର୍ବଦା ଉଦ୍ୟମ କରିଆସୁଛି କୃଷି ଜାଗରଣ। ଅତ୍ୟାଧୁନିକ ଜ୍ଞାନକୌଶଳ ଏବଂ ଅଭିନବ ଚିନ୍ତାଧାରା ସହିତ ଆଗକୁ ବଢ଼ିବା ଦିଗରେ ଏହା ନିରନ୍ତର ପ୍ରୟାସ ଜାରି ରଖିଛି। ଏଥିସହିତ ଗତ 26 ବର୍ଷ ଧରି କୃଷି ଜାଗରଣ କ୍ରମାଗତ ଭାବରେ କୃଷକମାନଙ୍କ ସହ ଯୋଡ଼ି ହୋଇ ସବିଶେଷ ତଥ୍ୟ, ଜ୍ଞାନ, ସୂଚନା ଆପଣଙ୍କ ନିକଟକୁ ପହଞ୍ଚାଉଛି। ଏହି ଅଭିଯାନକୁ ଆଗକୁ ନେଇ ଓଡ଼ିଶାର ରାୟଗଡ଼ାରେ ପହଞ୍ଚିଛି ଆମ କୃଷି ଜାଗରଣ ଟିମ୍। ସେଞ୍ଚୁରିଆନ ୟୁନିଭର୍ସିଟିର ସ୍କୁଲ ଅଫ୍ ଫାର୍ମାସି ଆୟୋଜିତ ହେବାକୁ ଯାଉଛି କୃଷି ଉନ୍ନତି ସମ୍ମିଳନୀ। ଏନେଇ ରାୟଗଡ଼ାରେ ବିଭିନ୍ନ ଏନ୍ଜିଓର ନିର୍ଦ୍ଦେଶକଙ୍କୁ ଭେଟି ଆଲୋଚନା କରିଛି କୃଷି ଜାଗରଣ ଟିମ୍। ଏହି କ୍ରମରେ ଆମ ସହିତ ଅଛନ୍ତି OPDSC ଅଧିକାରୀ।
ମୁଁ ହେଉଛି P Venkat Rao, Executive Director of OPDSC. OPDSC, Odisha Professional Development Service Consultant, ଗୋଟେ NGO registered in the undivided Koraput in 1889 1st January 4th. ସେତେବେଳଠୁ ଆଜି ପର୍ଯ୍ୟନ୍ତ ଆମେ ବହୁତ କିଛି କାମ କରି ଆସୁଛୁ କେବିକେ ରିଜନରେ। ଆମର ମେନ୍ କାମ ହେଲା land and water management, livelihood, food security ଆଉ soil and water conservation, forest protection, groups promotion ଆଉ irrigation, low cost technologies and capacity building of rural youth, along with support to the many agencies ଆଉ ଟ୍ରେନିଂ କଣ୍ଡକ୍ଟ କରିବା ଆଉ ଆମେ ଅନ୍ୟାନ୍ୟ କାମ ବି କରୁଛୁ, ଷ୍ଟଡିଜ୍ ବି କରୁଛୁ। ଏସବୁ କରିକରି OPDSC ଗତ 30 ବର୍ଷ ହେଲା ଅନଡିଭାଇଡେଡ୍ କେବିକେ ରିଜନରେ କାମ କରି ଆସିଛି। ଆମର government funding agencies, donor agency, ବହୁତ କିଛି ଇଣ୍ଟରନ୍ୟାସନାଲ ଏଜେନ୍ସି, ନ୍ୟାସନାଲ ଏଜେନ୍ସି ସାଙ୍ଗେ କାମ କରୁଛୁ, ଯଥା Water Resource Department, Agriculture Department, Forest Department ଆଉ ଅନ୍ୟ ଏଜେନ୍ସି କାପାର୍ଟ ସାଙ୍ଗ ଆଗରୁ ବି କାମ କରୁଥିଲୁ। ଏବେ ଆମେ ବହୁତ କିଛି ପ୍ରୋଗ୍ରାମ ଏବେ ଅନଲାଇନ୍ ଅଛି, ସଚ୍ ଆଜ୍ DBI project ଗୋଟେ ଆମେ କରୁଥିଲୁ, ଡାଇଭର୍ସନ ବେସ୍ଡ ଇରିଗେସନ୍। ସେଥିରେ ଆମେ ପାଇପ୍ ଦ୍ୱାରା ଗ୍ରାଭିଟି ଫ୍ଲୋର୍ ଇରିଗେସନ୍ ପ୍ରୋଭାଇଡ଼ କରୁଥିଲୁ ଆଉ ୱାଟରସେଡ୍ ମ୍ୟାନେଜମେଣ୍ଟ କମ୍ IWMP programme କରୁଥିଲୁ। ସେ ଦ୍ୱାରା 5600 ହେକ୍ଟର ଜମି ଟ୍ରିଟମେଣ୍ଟ କରୁଥିଲୁ, ବହୁତ ପୋଖରୀ ବନ୍ଦ କରୁଥିଲୁ। PSME ଅଣ୍ଡରରେ ବହୁତ ମାଇକ୍ରୋ ଏଣ୍ଟରପ୍ରାଇଜେସ୍ କାମ କରୁଥିଲୁ, SHG promote କରୁଥିଲୁ, ରିଭଲଭିଂ ଫଣ୍ଡ କରୁଥିଲୁ, SHG ମାନଙ୍କୁ ଲୋନ୍ ଦେଇଥିଲୁ। ତା ସାଙ୍ଗେ ସାଙ୍ଗେ ଗୋଟ୍ରି ପ୍ରୋଗ୍ରାମ ବି କରୁଥିଲୁ, ଭେଜିଟେବଲ୍ କଲ୍ଟିଭେସନ୍ କରୁଥିଲୁ। ଏବେ ୱାଡ଼ି ପ୍ରୋଗ୍ରାମ ଗୋଟେ ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ କରୁଥିଲୁ ନାବାର୍ଡ଼ ସପୋର୍ଟରେ। 649 ବେନିଫିସିଆରୀ ମାନଙ୍କୁ ଆମେ ସପୋର୍ଟ କରୁଥିଲୁ। ବହୁତ ସକ୍ସେସଫୁଲ୍ ହେଇଛି। ଲୋକ ଆଜିକାଲି ଆମ୍ବ ବହୁତ ବିକ୍ରି କରୁଛନ୍ତି, ବହୁତ ଫାଇଦା ପାଉଛନ୍ତି। ସିମିଲାରଲି ଏବେ ଆମର ଗୋଟେ ମିଲେଟ୍ ପ୍ରୋଗ୍ରାମ ଚାଲିଛି ରାୟଗଡ଼ାରେ ଆଣ୍ଡ ବିଷମକଟକ ବ୍ଲକରେ ୱିଥ୍ ସପୋର୍ଟ ଅଫ୍ ଆତ୍ମା ରାୟଗଡ଼ା। ସେ ପ୍ରୋଗ୍ରାମରେ ଏବେ ମିଲେଟ୍ ଫୋକସ୍ ହେଉଛି ଗଭର୍ଣ୍ଣମେଣ୍ଟ ତରଫରୁ। ଆମେ ବହୁତ ସକ୍ସେସ୍ ପାଇଛୁ, ଫାର୍ମର ମାନେ ବହୁତ ବେନିଫିଟ୍ ପାଉଛନ୍ତି। Thank you.
ଏଥିସହିତ ଏନ୍ଜିଓର ପ୍ରଗତିଶୀଳ ଚାଷୀ ଆମ ସହିତ ଅଛନ୍ତି। ଚାଲନ୍ତୁ ତାଙ୍କ ସହିତ କଥାବାର୍ତ୍ତା କରିବା।
ନମସ୍କାର, ମୁଁ ପ୍ରେମନାରାୟଣ ମହାନ୍ତି। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ କୃଷି ଜାଗରଣ ଚ୍ୟାନେଲକୁ। ଆଜି ଆମେ ଆସିଛେ ରାୟଗଡ଼ା ଜିଲ୍ଲାର ସିଲଟିଗୁଡ଼ା ଗ୍ରାମକୁ। ଏଠି ଆମ ଚାଷୀ ମହିଳାମାନେ ମୁଖ୍ୟତଃ ରାଗି, ମାଣ୍ଡିଆ, ବାଜରା, ସୁଆଁ ଚାଷ ବେଶୀ ପରିମାଣର କରନ୍ତି। ଆସନ୍ତୁ ତାଙ୍କ ସହିତ କଥା ହେଇକି ଜାଣିବା ସେ କିପରି ପ୍ରକାରର ଏସବୁ ଚାଷ କରୁଛନ୍ତି। ମା, ଆପଣଙ୍କ ପରିଚୟଟା?
ନମସ୍କାର, ମୁଁ ପତି ପୁଲାକା, ମୋ ଗାଁ ସିଲଟିଗୁଡ଼ା, କତପେଡ଼ା ପଞ୍ଚାୟତ, ରାୟଗଡ଼ା ଜିଲ୍ଲା।
ଆପଣ କେତେ ବର୍ଷ ହେଲାଣି ଚାଷ କଲେଣି?
5 ବର୍ଷ ହେଲାଣି ଆଜ୍ଞା।
5 ବର୍ଷ ହେଲାଣି ଚାଷ କଲେଣି। ଆପଣ କ'ଣ କ'ଣ ଚାଷ କରୁଛନ୍ତି?
ଆମେ ମାଣ୍ଡିଆ, ବାଜରା ଆଉ କାଙ୍ଗୁ ବି କରୁଛୁ, ଆଉ ସୁଆଁ ଏମିତି କରୁଛୁ, କେତେ ଜାତୀୟ ସବୁ ଫସଲ ସବୁ।
ଆପଣ ଯେଉଁ ଏଇସବୁ ଚାଷ ଉପରେ ଆପଣ କେଉଁଠୁ ତାଲିମ ପାଉଛନ୍ତି?
OPDSC।
ଆଚ୍ଛା, OPDSC ତରଫରୁ ଆପଣ ଏଇସବୁ ଜିନିଷ ଉପରେ ତାଲିମ ପାଉଛନ୍ତି।
ତାଲିମ ପାଉଛୁ।
ଆଚ୍ଛା, ଆପଣଙ୍କୁ ବର୍ଷକୁ କେତେ ରୋଜଗାର କରୁଛନ୍ତି ଏଇସବୁ ଚାଷ କରିକି?
ଆଗରୁ ଯେତିକି ହେଉଥିଲା ତାଠୁ ଟିକେ ଅଧିକା କରୁଛୁ ଆଜ୍ଞା।
ଆଚ୍ଛା, ଆପଣ ଏଇ ମେସିନ୍ ବିଷୟରେ କିଛି କହିପାରିବେ? ପୁଲଭରାଇଜର ମେସିନ୍, ଯେଉଁଟାକି ଆମର ମାଣ୍ଡିଆକୁ ପେଷ୍ଟ କରିକି ଆମ ଚୁନା କରାଯାଏ, ତାର ଗୁଣ୍ଡକୁ ଆମ ବ୍ୟବହାର କରାଯାଏ ଆମ ଖାଇବା ପିଇବାରେ। ତ ଏଇ ମେସିନ୍ ବିଷୟରେ ଆପଣ ଟିକେ କିଛି ଆମ ଦର୍ଶକ ଭାଇ ଭଉଣୀମାନଙ୍କୁ କିଛି କୁହନ୍ତୁ।
ଏ ମେସିନ୍ ଆମକୁ ସରକାର ତରଫରୁ, ଯେଉଁ OPDS ତରଫରୁ ଦିଆହେଇଛି। ଏଇଟା ମାସକୁ ଆମେ ଚଲାଉଛୁ। ମାସକୁ କେତେ ହେଲା, ଦିନକୁ କେତେ ମିଲିଂ ହେଉଛି, ସବୁ ଚଲେଇକି ଆମ ଗ୍ରୁପକୁ ଟିକେ ଏ ମେସିନ୍ ଆସିବା ପରେ ଟିକେ ଆମକୁ ସୁବିଧା ଟିକେ ପାଇପାରିଲୁ ଆଜ୍ଞା।
ଆମେ ଏମିତି ବି ଜାଣିବାକୁ ପାଇଛେ କି OPDSC ସଂସ୍ଥା ଏଇଭଳି ମେସିନ୍ 50ଟା ମେସିନ୍ SHG ଗ୍ରୁପକୁ ପ୍ରଦାନ କରିଛନ୍ତି। ଆହୁରି ବି ବହୁତ ସାରା ଜିନିଷ OPDSC ଏଇ ଚାଷୀମାନଙ୍କୁ ବହୁତ ସାରା ସାହାଯ୍ୟ କରୁଛନ୍ତି ଚାଷ କ୍ଷେତ୍ରରେ। ଆଉ ଆପଣଙ୍କୁ ଗୋଟେ ବର୍ଷରେ କେତେ ରୋଜଗାର ହେଉଛି?
ଏ ମେସିନ୍ ଇଏରେ ସାର୍
ମେସିନ୍ ଯାହା ବି ଯେଉଁ ମାଣ୍ଡିଆ କରୁଛନ୍ତି, ବାଜରା କରୁଛନ୍ତି, ଯାହା ବି ଏସବୁ କେତେ ଆପଣ ରୋଜଗାର କରୁଛନ୍ତି ବର୍ଷକୁ?
ମାସକୁ 2000ରୁ ଅଧିକ ହେଉଛି ଆଜ୍ଞା, ଯେଉଁ ଆମର ଚୁନା ମିଲ୍ରୁ ପଇସା।
ଆପଣ ଏସବୁ ଯାହା ବି ଗୁଣ୍ଡ କରୁଛନ୍ତି ତାକୁ କେଉଁଠି ବିକ୍ରି କରୁଛନ୍ତି?
ଗୁଣ୍ଡକୁ ତ ଗାଁ ଭିତରେ ଯାହା ଯିଏ ଗାଁ ଲୋକ ଯେଉଁ ମିଲିଂ କରୁଛନ୍ତି, ସେଇଟା ଆମେ ବ୍ୟବହାର ଘରେ ବ୍ୟବହାର ପାଇଁ କରୁଛୁ, ବାହାରେ କେଉଁଠି ବିକି ପାରୁନୁ ଆଜି ପର୍ଯ୍ୟନ୍ତ।
ଆଚ୍ଛା, ଗୋଟେ କେଜି ପିଛା କିଛି ମାନେ ଯେଉଁ ବି ଲୋକମାନେ ନେଉଛନ୍ତି, ଗୋଟେ କେଜି ପିଛା କେତେ ଟଙ୍କାରେ ବିକ୍ରି କରୁଛନ୍ତି?
ବିକ୍ରି କରୁ, ମିଲିଂ କରିବାଟା କରୁଛୁ ସାର୍, ବିକ୍ରି କରିବାଟା କେବେ କରିନୁ। ମିଲିଂ କରୁଛୁ, ଖାଲି ଗାଁ ଲୋକ ଯାହା ମିଲିଂ କରିକି ନେଉଛନ୍ତି, ବାହାରେ ବିକିନୁ କେବେ।
ବହୁତ ବହୁତ ଆମେ ତାଙ୍କ ସହିତ କଥା ହେଇକି ଆମେ ବହୁତ ସାରା ଜିନିଷ ଜାଣିବାକୁ ପାଇଲେ। ବହୁତ ବହୁତ ଧନ୍ୟବାଦ। ମା, ଆପଣଙ୍କ ପରିଚୟଟା?
ନମସ୍କାର, ମୋ ନାଁ ହେଉଛି ସବିତା ପେଦେଣ୍ଟି। ଆମର ଗ୍ରାମ ବଡ଼ ଚାନ୍ଦିଲି। ଆମେ ଯେମିତିକି ଆଗରେ ଯେଉଁ ପ୍ରକାର ଚାଷ କରିକି ମାନେ ଆମର ମାଣ୍ଡିଆର ମାନେ ଅଧିକରୁ ଅଧିକ ଫଳ ହେଇପାରୁନଥିଲା, ଏବେ ଆମେ ମିଲେଟ୍ ମିଶନ ତରଫରୁ ଆମକୁ ଲାଇନରେ ଯେମିତି ଲଗେଇଲେ ଆମକୁ କୁଦା ଯେମିତି ହେଇପାରିବ, ସେ ପ୍ରକାର ଆମକୁ ଯାହା ବି ସାର୍ମାନେ ଆସିକି ବୁଝେଇଲେ, ସେ ଅନୁସାରେ ଆମର ଲାଇନ୍ ରୁଆ କରାହେଇଛି। ଆମର ୱିଡ଼ିଂ ମିଶନ ବି ଦିଆହେଇଛି। ସେଥି ମଧ୍ୟରେ ଆହୁରି ଅଧିକ କିଛି ଆମକୁ ସାହାଯ୍ୟ କରିବେ ମିଲେଟ୍ ମିଶନ ଶକ୍ତିରୁ। ଆମେ ଆଉ ଅଧିକରୁ ଅଧିକ OPDS ତରଫରୁ ଅଧିକରୁ ଅଧିକ ଆମେ ଚାଷ କରିବୁ ବୋଲି ଆଶା କରୁଛୁ।
ଆପଣ କେତେ ବର୍ଷ ହେଲାଣି ଚାଷ କଲେଣି?
ଆମର ତ ଏବେକୁ ଛୋଟରୁ ଆରମ୍ଭ କରି ବାପା ମା' କରୁଥିଲେ। ଏବେ ଆମେ ବାପା ମାଆଙ୍କ ମାନେ ପାରୁନାହାନ୍ତି ତ ଆମେ ଚାଷ କରୁଛୁ। ଆମର 3 ବର୍ଷ ହେଲାଣି ମୁଁ ଝିଅ ହେଇକି ଚାଷ କରୁଛି।
ଆପଣ ଏଇ ଚାଷରେ ଦେଖୁଥିବେ ଏଠି SMI method ଆପଣ ବ୍ୟବହାର କରୁଛନ୍ତି, ଯେଉଁ ଉପଯୋଗ କରୁଛନ୍ତି, ସେଇ ବିଷୟରେ ଟିକେ କହିବେ ଆମ ଦର୍ଶକ ଭାଇ ଭଉଣୀମାନଙ୍କୁ, SMI ମେଥଡ଼ଟା କ'ଣ?
SMI ମେଥଡ଼ଟା ହେଉଛି ଯେମିତିକି ଏବେ ଆମେ ଚାଷ କରୁଛୁ ଯେ ଲାଇନ୍ର ରୁଆ ଆମେ କରୁଛେ, ଯେହେତୁ ଆମକୁ ଅଧିକ ସଫଳ ମାନେ ଅଧିକ ଇଏ ପିଲ ଦେଇପାରିବ। ଆହୁରି ଏ ୱିଡ଼ିଂ ମିଶନ ସାଙ୍ଗରେ ମାନେ ଏ ଘାସଟା ମାନେ ଆମେ ହଳ କରୁଛୁ, ସେଇଟା ଘାସଟା ମରିଯିବ ଆଉ ଅଧିକରୁ ଅଧିକ କୁଦା ମାରିବ। ସେଥିପାଇଁ ଆମେ SMI ମେଥଡ଼ରୁ ଆମେ କରିଥାଉ।
ଆପଣ ଏଇ SMI ମେଥଡ଼ଟା ଆପଣଙ୍କୁ କିଏ ତାଲିମ ଦେଇଥିଲେ?
ଆମର ମିଲେଟ୍ ମିଶନ ତରଫରୁ, OPDS ତରଫରୁ ଆମକୁ ତାଲିମ ମିଳିଥିଲା।
ତାଲିମ ମିଳିଥିଲା। ବହୁତ ବହୁତ ବଢ଼ିଆ ଜିନିଷ ଆମ ଦିଦିଙ୍କ ପାଖରୁ ଜାଣିବାକୁ ପାଇଲେ। ଧନ୍ୟବାଦ, ଧନ୍ୟବାଦ।